ପ୍ରଥମ ଯୋଡ଼ି ହେଇଛୁ ଆମର ଏଇ ବିନ୍ଦାସ ଫ୍ୟାମିଲି ସହିତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆମ ଘରେ ମାଂସ ପିଠା କରିବୁ ବୋଲି ଭାବୁଥିଲୁ, ସେଇଥିପାଇଁ ଆପଣମାନଙ୍କୁ ଛୋଟିଆ ବ୍ଲଗ୍ଟେ କରିକି ଦେଖାଇବା ପାଇଁ ଚାହିଁଲୁ କି ମାଂସ କେମିତି ପିଠା ତିଆରି କରାଯାଉଛି। ତାକୁ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଶୁଣିବା ପାଇଁ ବହୁତ ମଜାଦାର ଲାଗେ, କିନ୍ତୁ ସେଇଟା କେମିତି ପ୍ରସ୍ତୁତ ହୁଏ, କି କି ଦରକାର ହୁଏ, କି କି ଆବଶ୍ୟକତା ପଡ଼ିଥାଏ, ଆସ ଆମେ ଦେଖିନେବା। ଏଠି କି କି, ଏଠି କହିଲ ଦେଖି, କି କି ଦରକାର ହେଉଛି, କି କି ସରଞ୍ଜାମ ଲାଗୁଛି?
ଏଠି ମାଂସ, ମସଲା, ସେ ମାଂସ କଷିଦେବା ଆଗ। କଷିଲା ପରେ ପାଣି ଦେଇକି, ତାପରେ ଚୁନା ଦେଇକି ଗୋଳେଇକି ତାପରେ ତାକୁ ପିଠା ବନେଇବା।
ଏଠି ତାହେଲେ କହି ରଖୁଛି କି ତାଙ୍କ ପାଖରୁ ଆମେ ଶୁଣିବାକୁ ପାଇଲୁ କି ପ୍ରଥମେ ତ ଚୁନା ଆବଶ୍ୟକ, ତାପରେ ମାଂସ ଆବଶ୍ୟକତା, ତାପରେ ଆମର ମାଂସଟାକୁ ତ ମାନେ ପୁରା ଫ୍ରାଏ କରିଦିଆଯିବ, ତାକୁ ତରକାରୀ କରିଦିଆଯିବ, ତାପରେ ତାକୁ ମାଂସ ପିଠା ତିଆରି ପାଇଁ ପ୍ରସ୍ତୁତ ହେଇପାରିବ। ପ୍ରଥମ ବିଭିନ୍ନ ପ୍ରକାର ମସଲା ସବୁ ତିଆରି କରାଗଲା, ତାକୁ ଶିଳ ମାଧ୍ୟମରେ ବାଟିକି ପୁରା ପ୍ରସ୍ତୁତ କରି ଦିଆଗଲା। ସେଥିରେ ଜିରା ରହିଛି, ଆବଶ୍ୟକତା ମୁତାବକ ଲଙ୍କା ରହିଛି, ପିଆଜ ରହିଛି, ରସୁଣ ରହିଛି। ଦେଖିପାରୁଥିବେ କେମିତି କଢ଼ା ବି ବସିଗଲାଣି, କରେଇ ବସିଗଲାଣି, ଚୁଲିରେ ବସିଗଲାଣି। ବର୍ତ୍ତମାନ ପିଆଜ ପଡ଼ିଗଲାଣି ଏବଂ ଶିରା ଦେଖିପାରୁଥିବେ କେମିତି ପିଆଜ ପଡ଼ିଲା, ତାପରେ ମସଲା ପଡ଼ିବ। ମସଲା ସେଇଟା ଜିରା ଗୁଣ୍ଡ ପଡ଼ିଲା, ତାପରେ ଏଇଟା ଲଙ୍କା ଗୁଣ୍ଡ ପଡ଼ିଲା।
ଜିରା ଗୁଣ୍ଡ, ଲଙ୍କା,
ଲଙ୍କା ଗୁଣ୍ଡ ଯେତିକି ତୀଖା ହେବ ସେଇ ଅନୁପାତରେ ଲଙ୍କା ଗୁଣ୍ଡ ପକାଗଲା। ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ ଆଉ କି ପଡ଼ିବ? ହଳଦୀ ପଡ଼ିବ। ହଳଦୀ ହେଲେ ହଳଦୀ ଗୁଣ୍ଡ ସେଥିରେ ପଡ଼ିବ। ସେସବୁକୁ ମିକ୍ସ କରିକି ଯେଉଁ ମାଂସ କଷା ହେବ, ସେଥିରେ ଯେଉଁ ଟେଷ୍ଟ ବାହାରିଛି। ପିଆଜ ନାଲି ହେଇ ଆସିଲାଣି, ଦେଖିପାରୁଥିବେ। ତାପରେ କି ହେବ ମୁଁ ଆପଣଙ୍କୁ କହିବି। ସହିତ ଜଡ଼ିତ ଅଛନ୍ତି ସେମାନଙ୍କୁ କହି ରଖିକି, ଯେଉଁମାନେ କି ଏପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରିକି ଏଇ ଚ୍ୟାନେଲ୍ଟିକୁ ଆସିଛନ୍ତି, ସେମାନେ ଦୟାକରିକି ଏଇ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଟିକେ ଲାଇକ୍ କରିକି ଏଠି ବେଲ୍ ଆଇକନ୍ ଉପରେ ଅଲ୍ ନୋଟିଫିକେସନ୍ରେ ଟିକେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଭଳିଆ ଭିଡ଼ିଓ ଯଦି ମିଳେ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚିଯିବ ଏକାଥରକେ। ଠିକ୍ ଅଛି, ୟା ପରେ କେମିତି କରୁଛନ୍ତି ଦେଖୁନ, ହେଇଗଲା। ବର୍ତ୍ତମାନ ଦେଖନ୍ତୁ କେମିତି ତିଆରି କରୁଛନ୍ତି ଆମର ସିଲି ମ୍ୟାଡ଼ାମ୍, କେମିତି ତିଆରି କରୁଛନ୍ତି ଆମେ ଦେଖିବା। ମସଲା ବୋଧେ ହେଇ ଆସିଲା ପ୍ରାୟ। ବଢ଼ିଆ ବାସ୍ନା ହେଉଛି, ପୁରା
ହେଇଗଲା।
ପୁରା ଚାଙ୍ଗା ବାସ୍ନା ହେଉଛି, ପୁରା ପୁରା ଟକାଟକ ହେଇଗଲା ରକମ ଜଣାପଡ଼ୁଛି। ଦେଖାଯାଉ କେମିତି ପ୍ରସ୍ତୁତ କରୁଛନ୍ତି, ୟା ପରେ କି କରିବେ ଦେଖିବା। ବର୍ତ୍ତମାନ ମାଂସ ପଡ଼ିଗଲା।
ଅଳ୍ପ ଲୁଣ ଦେଇଦେବା।
ଏଟା କି କଲ?
ଲୁଣ ଦେଇଦେଲେ ଟିକେ ହିସାବ ମୁତାବକ ଯେତିକି ମାଂସ ତା ଅନୁସାରେ।
ଲୁଣ। ଲୁଣ ପଡ଼ିଗଲା। ତାହେଲେ ତାଙ୍କ କହିବା ଅନୁସାରେ ହିସାବ ମୁତାବକ ଲୁଣ ପକାଇଦେଲେ। ତା ଉପରେ ଯେମିତି ସ୍ୱାଦ ଲାଗିବ, ସମସ୍ତଙ୍କୁ ଟିକେ ମିଠା ଲାଗିବ, ସେଇ ହିସାବରେ ପକାଇଦେଲେ। ଆଉ ବଢ଼ିଆ ହେଇଛି କଷାଟା।
କଷା ହେଇନି, ହବ।
ଏପର୍ଯ୍ୟନ୍ତ କଷା ହେଇନି ତାହେଲେ, ବର୍ତ୍ତମାନ ମାଂସ ଖାଲି ପଡ଼ିଛି।
ବର୍ତ୍ତମାନ ଦେଖିପାରୁଥିବେ, ପ୍ରାୟ କଷା ହେଇଗଲାଣି। ବର୍ତ୍ତମାନ କେମିତି କି କରିବେ, ତାର ବ୍ୟବସ୍ଥା ଟିକେ ଦେଖିବା। ବର୍ତ୍ତମାନ ପାଣି ଦେଇଦେଲେନି, କଷା ଉପରେ ପାଣି ପଡ଼ିଗଲା। ତା ପ୍ରଥମ ସରଞ୍ଜାମ ହେଉଛି ଆମର ଚୁନା। ଚୁନା ପରେ ଆମର ଏଇ ଚିକେନ୍ ମାଂସ ଟିକେ ଦରକାର। ଆପଣମାନେ ଯାହା ଯେଉଁ ମାଂସରେ ବି ମାଂସ ପିଠା କରିପାରିବେ, ଇଚ୍ଛା କରିବା ପାଇଁ ଚାହିଁବେ, ସେଇ ମାଂସକୁ ଆପଣମାନେ ପିଠା କରିପାରିବେ। ତ ଏଥିରେ ଆମେ ଚିକେନକୁ ଆଣିଥିଲୁ। ଚିକେନକୁ ପ୍ରଥମ କଷିଦେଲେ, କଷା ହେଲା, ତାପରେ ସେଥିରେ ପାଣି କିଛି ପଡ଼ିଲା। ଦେଖିବାର ଅଛି ଖାଲି। ବର୍ତ୍ତମାନ ୟାକୁ ଓହ୍ଲେଇ ଦେବେ।
ସେଠି
ଦେଖିପାରୁଥିବେ, ମାଂସ ପୁରା ଝୋଳ ରେଡ଼ି ହେଇଗଲା।
ସେଠି ବି ଗୋଳେଇଦେବା।
ଆଚ୍ଛା, ବର୍ତ୍ତମାନ କି ହେବ?
ଏବେ ଚୁନା ଦେଇକି ତାକୁ ଗୋଳେଇଦେବା।
ତାହେଲେ ତାଙ୍କୁ ପଚାରି ବୁଝିଲେ ଯେ ୟା ପରେ ଚୁନା ପଡ଼ିବ ଏଥିରେ। ଏଇ ଯେଉଁ ମାଂସ ରହିଛି, ସେ ମାଂସରେ ଚୁନା ସବୁ ମିଶାଇ ଦେବେ। ଦେଖନ୍ତୁ, ମାଂସରେ ଭଲ ଭାବରେ ଚୁନାକୁ ମିଶାଇ ଦେବେ। ତାପରେ ପୁରା ଘାଣ୍ଟି ଦେଲେ, ଘାଣ୍ଟିକି ତାକୁ ମିଶାଇ ଦେବେ ପୁରା। ଦେଖିପାରୁଥିବେ, ଏହାକୁ କେମିତି ଭଲ ଭାବରେ ମିକ୍ସ କରିଦିଆଗଲା। ଚୁନା ଆଉ ମାଂସ ମଧ୍ୟରେ ମିକ୍ସିଂ ହେଇଯାଇଛି। ବର୍ତ୍ତମାନ ପିଠା ପାଇଁ ପୁରା ଏଇଟା ରେଡ଼ି। ୟା ପରେ କି ହେବ?
ତାପରେ ପିଠା ବନେଇବା। ଗୋଟେ ଦେଖା, ଢାଳଟା ବସେଇବା।
ବର୍ତ୍ତମାନ ଢାଳ ବସିଗଲାଣି। ଢାଳ ବସିଗଲାଣି, ପିଠା ପାଇଁ ରେଡ଼ି। କିନ୍ତୁ ମୁଁ କହି ରଖେ କି ଆମେ ତ ବର୍ତ୍ତମାନ ଢାଳ ବସାଉଛୁ, କିନ୍ତୁ ଆକ୍ଚୁଆଲି ଏ ପିଠା କରିବାକୁ ଗଲେ ଏଇ ମାଟିର ଯେଉଁ ପାତ୍ର, ଯେଉଁ ତାୱା ରହିଛି, ସେଇ ତାୱାରେ ହେଲେ ପୁରା ମାନେ ବହୁତ ସୁନ୍ଦର, ତା ଟେଷ୍ଟ ଆହୁରି ବହୁତ ସୁନ୍ଦର ହେଇପାରିବ। ଆଉ ତାପରେ ବର୍ତ୍ତମାନ ଏଇଟା ଯେଉଁ ଶାଳପତ୍ର ଆମେ ରେଡ଼ି କଲୁ, ଏଇ ଶାଳପତ୍ରକୁ ଯଦି କଞ୍ଚା ପତ୍ର ଏଥିରେ ବ୍ୟବହାର ହେଇଥାନ୍ତା, ତାହେଲେ ଏଇଟା ଆଉ ଟିକେ ମାନେ ସୁନ୍ଦର, ମାନେ ବଢ଼ିଆ ଲାଗିଥାନ୍ତା ଯେ ଟେଷ୍ଟଫୁଲ୍ ହେଇଥାନ୍ତା। ତ ବର୍ତ୍ତମାନ ଆମ ପାଖରେ କଞ୍ଚା ପତ୍ର ନାହିଁ, ଶୁଖିଲା ପତ୍ରକୁ ଆମେ ବ୍ୟବହାର କରୁଛୁ ଏଇ ମାଂସ ପିଠା ପାଇଁ। ଆପଣ ଦେଖିପାରୁଥିବେ, ପ୍ରଥମେ ଏଇ ପତ୍ରରେ ଟିକେ ତେଲ ଦେଇଦେଲେ। ତେଲ ଦେଇଦେଲେ କି ହେବ ନା, ଏଇ ଯେଉଁ ଢାଳ ବସିଛି, ସେ ଢାଳରେ ସେ ଲାଗିବନି। ହେଲେ ଆମେ ପ୍ରଥମ ସେ ଏ ପତ୍ରରେ ଟିକେ ତେଲ ଦେଇଦେଲେ। ତାପରେ ଏଇ ଯେଉଁ ଗୁଡ଼ା ହେଇଛି ମାଂସ, ଏଇଟାକୁ କିଛି ନେଇକି ଯେତିକି ମାତ୍ରାରେ ପିଠା ଯେତିକି ବଡ଼ ହେବ, ସେଇ ମାତ୍ରାରେ ନେଇକି ସେ ଖଲିରେ ଦିଆଗଲା। ଦିଆଗଲା। ପିଠା ଯେମିତି ଗୋଲ ହୁଏ, ଗୋଲାକାର ହୁଏ, ସେଭଳିଆ ପତ୍ରରେ ତାକୁ ଗୋଲାକାର କରିଦେଲେ ଯେ ଯେମିତିକି ଢାଳ ମଧ୍ୟରେ ତାକୁ ଅଣ୍ଟା ଯାଇପାରିବ, ସେଇ ହିସାବରେ ତାକୁ ଗୋଲାକୃତି କରିକି ତାକୁ ବନେଇଦେଲେ। ତାପରେ ଆଉ ଗୋଟେ ପତ୍ର ନେଲେ, ସେ ପତ୍ରରେ ମଧ୍ୟ ଟିକେ ତେଲ ପ୍ରୟୋଗ କଲେ। ତେଲ ଦେବା ଦ୍ୱାରା ପିଠାଟା ବହୁତ ସୁନ୍ଦର ନରମ ହେଇଥାଏ ଏବଂ ଢାଳଟାରେ ମଧ୍ୟ ଲାଗିବନି। ପତ୍ରରେ ସେଇ ଯେଉଁ ଚୁନା ରହିଛି, ପିଠା ଯେଉଁ ରହିଛି, ସେ ସବୁ ଲାଗିବନି। ଏହାକୁ ତା ମଧ୍ୟରେ ଢଙ୍କେଇ ଦିଆଗଲା। ଢଙ୍କେଇ ଦେଲା ପରେ ତାକୁ ନେଇକି ଢାଳ ଉପରେ ବସେଇ ଦିଆଗଲା। ବର୍ତ୍ତମାନ ଦେଖିପାରୁଥିବେ, ପିଠା ପୁରା ସିଝିକି ରେଡ଼ି ହେଇଗଲା, ପ୍ରାୟ ହେବା ଉପରେ। ବର୍ତ୍ତମାନ ଦେଖିବା କେମିତି ପିଠା କିଭଳି ଭାବରେ ହେଇଛି ଦେଖିବା। ସେ ତାର ପ୍ରସ୍ତୁତ କରିକି ଆମକୁ ଦେଖାଉଥିଲେ ତାର କେମିତି ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ଦେଖନ୍ତୁ, ପିଠା ପୁରା ହେଇଯାଇଛି, ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଏଇନା ବର୍ତ୍ତମାନ ଓହ୍ଲିବ ନା ଆଉ କି କି ହେବ କ'ଣ?
ନା, ହେଇଗଲା, ଏବେ ଓହ୍ଲିବ ଆଉ।
ବର୍ତ୍ତମାନ ତାହେଲେ ରେଡ଼ି ହେଇଯାଇଛି।
ରେଡ଼ି ହେଇଯାଇଛି, ଏବେ ଓହ୍ଲିଲା ଆଉ।
ବର୍ତ୍ତମାନ ପିଠା ପୁରା ଓହ୍ଲିକି ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି ଦେଖିବା ଟିକେ।
ଏବେ ଗୋଟେ ବସେଇଦବା।
ଦେଖିବା, ପିଠା ଦେଖିଲେ ତ ଜଣା ପଡ଼ୁଛି ବହୁତ ସୁନ୍ଦର ହେଇଥିବ ବୋଲିକି।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପିଠାର ସୌନ୍ଦର୍ଯ୍ୟ କେମିତି ହେଇଗଲାଣି। ପିଠା ପୁରା ଏକଦମ, ଯେଉଁଟାକି ସ୍ପେଶାଲ ମାଂସ ପିଠା। ବର୍ତ୍ତମାନ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି ଥାଳିରେ। ଦେଖିବା ଟିକେ କେମିତି ହେଇଛି ମାଂସ ପିଠା, କେମିତି ସ୍ୱାଦ ଲାଗୁଛି, ଟିକେ ପରୀକ୍ଷା କରି ଦେଖିବା। ବର୍ତ୍ତମାନ ରେଡ଼ି ହେଇଗଲା ପୁରାଟାଇ କରିକି। ଗରମ ଲାଗୁଛି।